ପାଇଁ ଦାଦନ ଚିନ୍ତାରେ ପ୍ରଶାସନ। ନୂଆପଡ଼ା ନକ୍ସାରେ ଦାଦନ ଏକ ବଡ଼ ସମସ୍ୟା। ଉପନିର୍ବାଚନ ପାଖଉଥିଲେ ବି ଏଯାଏଁ ଦାଦନ ଖଟିବାକୁ ଯାଇଥିବା ଭୋଟର ଫେରି ନାହାନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ବି ଭୋଟରଙ୍କୁ ଫେରାଇବାକୁ ନିଆଯାଇନାହିଁ ପଦକ୍ଷେପ। ଦେଢ଼ ବର୍ଷରେ ନିର୍ବାଚନ ମଣ୍ଡଳୀ ଉପନିର୍ବାଚନ ଦେଖୁଛି। ନୂଆପଡ଼ାର ମୋଟ ଭୋଟର ସଂଖ୍ୟା ହେଲା 2,53,624। କିନ୍ତୁ ସଂଖ୍ୟାଧିକ ଭୋଟର ଏବେ ଦାଦନ ଖଟିବାକୁ ଯାଇଛନ୍ତି, ଯାହାଙ୍କ ଭିତରୁ 70% ହେଉଛନ୍ତି ନୂଆପଡ଼ା ଭୋଟର। ଖାଁ ଖାଁ ଗାଁ, ଘରର ଭେଣ୍ଡିଆ ପୁଅ ଦାଦନ ଯାଇଥିବା ବେଳେ ଭିଟାମାଟି ଜଗିଛନ୍ତି ବୟସର ଅପରାହ୍ନରେ ପହଞ୍ଚିଥିବା ବାପା ମା।
ନୂଆପଡ଼ା ଉପନିର୍ବାଚନରେ ମଇଦାନରେ ମହାରଥୀ, ହେଲେ ବିଡମ୍ବନା, ମତଦାତା ଗାୟବ। ଦାନା ପାଇଁ ଦାଦନ ଭୋଟର।
ଦାଦନ ପାଇଁ ସୀମାନ୍ତ ନୂଆପଡ଼ାରେ ବନ୍ଧା ପଡ଼େ ଭୋଟ। ଗଣତନ୍ତ୍ରର ମହାପର୍ବରୁ ବର୍ଷ ବର୍ଷ ଧରି ବାଦ୍ ପଡ଼ନ୍ତି ପେଟ ପୋଷିବାକୁ ପ୍ରବାସରେ ଥିବା ନୂଆପଡ଼ା ଭୋଟର। ଏ ବର୍ଷ ବି କାମଧନ୍ଦା ଅଭାବରୁ ଲକ୍ଷାଧିକ ଦାଦନ ଯାଇଛନ୍ତି। ଜିଲ୍ଲାର 5ଟି ବ୍ଲକ ଭିତରୁ 5ଟି ଯାକ ଦାଦନ ପ୍ରବଣ, ଯେଉଁଥିପାଇଁ ପ୍ରଶ୍ନ ଉଠୁଛି, ଭୋଟ ହାର କେମିତି ଅଧିକ ହୋଇପାରିବ?
ଏଇନେ କ୍ୟାଁ କାମ ଧନ୍ଦା ଆଜ୍ଞା, କାମ ଧନ୍ଦା ନିନେ। ଆମେ ତ ଛୋଟିଆ ଚାଷୀ, ଜମିନ ଖଣେକ ବାରି ଅଛି। ଆମେ ତ ପରିବାର ଆଠ ମାଇ ପିଲା ଅଛୁ, ଚଲବା ଲାଗି ଅସୁବିଧା, ସେଇଥିଲାଗି ଝିଅମାନେ ଯାଇଛନ୍। ଇଛନ୍ ହେମାନେ ଆସିବେ କି ଆଜ୍ଞା? ଇଛନ୍ ତ ହେମାନଙ୍କର ଛୁଟି ନି ହେବାର୍ କି କିଛି ନି, କମେଇ ଖାଇ ଗଲା ଲୋକ ଭୋଟ ଦିଆଇଲେ ହେଲେ କେନ୍ଟା ମିଲବା?
ସରକାରୀ ସୁବିଧା ମିଲଲେ ଆର୍ କାଁ କାଜେ ଯେତେ ଦେଶ ଭୁଇଁ ଆଜ୍ଞା, ଇଠାନେ କମେଇ କରି ଖେତୁ ନା ବି ବୁଢା ବୁଢୀ କେ ଦେଖି କରି ରହିତେ ବି। ମୋର୍ ବାବୁ ମାନେ ସୁବିଧା ହେଲେ ଏବେ ସାର୍। ହଁ ଆଜ୍ଞା, କାମ ଧାମ ମିଲଲେ ବେଲେ ମୋର୍ ପୁଅ ମାନେ ଏଇଛନ୍ ଫୋନ କଲେ ଏଇଛନ୍ ବି ଭାଗି ହେବେ।
ଦାଦନର ଦୟନୀୟ ଚିତ୍ର ଭିତରେ ଜମିଲାଣି ପ୍ରଚାର। ଯୋଦ୍ଧା ପ୍ରସ୍ତୁତ, ଯୁଦ୍ଧ କ୍ଷେତ୍ର ବି ପ୍ରସ୍ତୁତ। ତିନି ପ୍ରମୁଖ ରାଜନୈତିକ ଦଳ ବିଜେପି, ବିଜେଡି ଓ କଂଗ୍ରେସ ନିଜ ନିଜ ରଣନୀତି ତୟାର କରିଛନ୍ତି ନୂଆପଡ଼ା ଦଖଲ ପାଇଁ। ବିଜେଡି ନିଜ ସିଟ୍କୁ ବଞ୍ଚାଇ ରଖିବା ପାଇଁ ମାଳ ମାଳ ନେତାଙ୍କୁ ନୂଆପଡ଼ାରେ ନିୟୋଜିତ କରିଛି। ଶାସକ ବିଜେପି ବି ମନ୍ତ୍ରୀ, ବିଧାୟକ ଓ ବରିଷ୍ଠ ନେତାଙ୍କୁ ନୂଆପଡ଼ା ଦଖଲ ପାଇଁ ଟାସ୍କ ଦେଇଛି। କଂଗ୍ରେସ ସଭାପତି ଏକଲା ଚଲୋ ନୀତିରେ ପ୍ରାର୍ଥୀ ଘାସିରାମଙ୍କୁ ନେଇ ପ୍ରଚାର ଜୋରଦାର କରିଛନ୍ତି। କିନ୍ତୁ ତିନି ଦଳର ନଜର ଦାଦନ ଭୋଟ ଉପରେ।
ରିଲେଟିଭ୍ ମାନଙ୍କୁ କହିଛୁ, ଯେଉଁମାନେ ଦାଦନ ଯାଇଛନ୍ତି ବା ଯିବାକୁ ଅଛନ୍ତି, ତାଙ୍କୁ ଅଟକାନ୍ତୁ। ଆଉ ଭୋଟ ଦାନ ମହାନ ପର୍ବ ଏ, ଏଥିରେ ଆପଣ ସମସ୍ତେ ସମ୍ମିଳିତ ହୁଅନ୍ତୁ ଆଉ ସମସ୍ତେ ଆସନ୍ତୁ ଯେଉଁଠି ଥିଲେ ବି।
ସରକାର, ବିଜେପି ସରକାର ଆସିଲା ପରେ ନୂଆପଡ଼ାରେ ଦାଦନ ମୁକ୍ତ ହେଉ, ତା ପାଇଁ ଗୋଟେ ପ୍ରୋଜେକ୍ଟ ହିସାବରେ ନୂଆପଡ଼ା ଜିଲ୍ଲାକୁ ନିଆଯାଇଛି ଏବଂ ସେମାନଙ୍କୁ ମନରେଗା କାମ ହେଉ, ଅନ୍ୟାନ୍ୟ କାମ ହେଉ, ସେ କାମରେ ନିୟୋଜିତ କରାଯାଇଛି। ତେଣୁ ଦାଦନ ଯିବାର ଯେଉଁ ସଂଖ୍ୟା ଅଛି ବହୁତ କମି ଆସିଛେ। ଫିର୍ ବି କିଛି ଲୋକ ଦାଦନ ଖଟବା ପାଇଁ ଯିବା ପାଇଁ ପ୍ରସ୍ତୁତ ହେଇଛନ୍ ଆଉ ଯାଇ ବିଛନ୍। ସେମାନଙ୍କୁ ତାଙ୍କୁ କେନ୍ତା ଆମେ ତାଙ୍କର ପରିବାର ସାଙ୍ଗରେ ସମ୍ପର୍କରେ ଅଛୁ, ସେଟା ସାମ୍ବିଧାନିକ ଅଧିକାର ବଞ୍ଚିତ ନୁହନ୍ ବୋଲି ତାଙ୍କୁ ଆମେ କହୁଛୁ, ଆପଣମାନେ ଆସନ୍, ନିଜର ଭୋଟ ଅଧିକାର ସାବ୍ୟସ୍ତ କରନ୍।
ବିଗତ ଦିନ ମାନଙ୍କରେ ଯାହା କାମଧନ୍ଦା ଥିଲା, ଚଳିତ ବର୍ଷ ସରକାର ହେଲା ପରେ ଅନେକ ମାନେ କାମଧନ୍ଦା ବନ୍ଦ ହେଇଗଲା। ଲୋକମାନେ କାମଧନ୍ଦା ନେଇ ପାଇକରି ଦାଦନ ବି ଯିବାଟା ବହୁତ ବଢ଼ିଯାଇଛି। ତଥାପି ଆମେ ଏଇ ଯେନ୍ ଉପନିର୍ବାଚନରେ ଭୋଟ ଦେବାର୍ ଲାଗି ସମସ୍ତ ଆମର ତାଙ୍କର ସମ୍ପର୍କୀୟମାନକେ ଆମର ଯୋଗାଯୋଗ ଯେତିକି ହେଇପାରୁଛି ଅନୁରୋଧ କରୁଛୁଁ, ସେମାନେ ଯେମିତିକି ଆସିକରି ମତଦାନରେ ସାମିଲ ହେବେ।
ଗୋଟିଏ ପଟେ ଭୋକ ଆଉ ଅନ୍ୟପଟେ ଭୋଟ। ଭୋକ ଆଉ ଭୋଟ ଭିତରେ କେତେ ପ୍ରତିଶତ ମତଦାନ ପଡୁଛି ନୂଆପଡ଼ାରେ, ତା ଉପରେ ନଜର। ନୂଆପଡ଼ାରୁ ମାୟାଧର ସରାଫ, ଖଡ଼ିଆଳରୁ କୁନାଲ ବେହେରା ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଟିଭି।